କ'ଣ ସବୁ ଠିକ ଠିକ ରେଡି? ହଁ।
ଆରେ ରେଡି।
ରେଡି। ସୋ ଜୟ ଜଗନ୍ନାଥ ଭାଇ और ଭଉଣୀମାନେ, ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଯେମିତି ଆପଣମାନେ ଇଣ୍ଟ୍ରୋ ଦେଖି ଜାଣିପାରିଲେ କି ଆଜି ମୁଁ କୁଆଡ଼େ ଯାଉଛି। ତ ପୂର୍ବଥର ଯେଉଁ ଯାଇଥିଲି କି ଦାଦାଙ୍କ ମ୍ୟାରେଜ୍ ଥିଲା, ଯେଉଁଟାକି ବେଣାଗାଡ଼ା ବ୍ଲଗ୍ସଟା ଆପଣ ବହୁତ ଭଲ ପାଇବା ଦେଇଥିଲେ ଆଉ ବହୁତ ମେସେଜ୍ ବି କରିଥିଲେ। ତ ଭାଇମାନେ, ସେ ଭିଡ଼ିଓ ଲାଷ୍ଟ ଥିଲା, ତାପରେ ଆଉ ଭିଡ଼ିଓ ମୋ ପାଖେ ନଥିଲା। ତ ଡ୍ୟାନ୍ସ ବ୍ଲଗ୍ ତ ଅଲରେଡ଼ି ପକେଇ ଦେଇଥିଲି ଆଉ କୋଡ଼ି ଖେଳ ବି ପକେଇ ଦେଇଥିଲି, ଏତିକି ବାସ୍ ବ୍ଲଗ୍ସ ଥିଲା। ଓକେ, ତ ଏବେ ମୁଁ ଯାଉଛି, ଆଜି ଗୋଟେ ଭାଇର ଆଜି ବାହାଘର ଅଛି, ତ ଯାଉଛି ଆଜି କୋରଟକଣ୍ଟା ବାହାଘର ହେଉଛି। ତ ଏବେ ମୁଁ ଅଛି ମୋ ମାମୁଙ୍କ ଘରେ। ତ ୟାକୁ ତ ଭାଇମାନେ ସମସ୍ତେ ଜାଣିଥିବେ, ଯେମିତି ମୋ ଛୋଟ ଭାଇଟା, ଇଏ ତ ସବୁବେଳେ ମୋ ସାଙ୍ଗେ ଯାଏ ଯେଉଁଠି ବ୍ଲଗ୍ କଲାବେଳକୁ। ରହେ ମୋ ମାଉସୀ ଦେଖ, ଇଏ ହେଲା ଯାହା ଘରକୁ ମୁଁ ଯାଇଥିଲି। ଏ ତମ ଯେଉଁ କାହାର ଗୋଟେ ବାହାଘର ଥିଲା କିଲୋ ମାଉସୀ? କାହାର କୋଉ ଦିଅର? ଆଚ୍ଛା ହଁ, ଦିଅର ବାହାଘରକୁ ଯାଇଥିଲି। ତ ଯିଏକି ମୋ ସର ମାଉସୀ ବି ଥିଲା, ସେ ବି ଆସିବା କଥା, କିନ୍ତୁ ସେ ଆସିପାରିଲାନି। ମାମାଲି ଆକ୍ଚୁଆଲି ସେ ମେହେନ୍ଦି ଲଗେଇଥିଲା। ଆପଣମାନେ ଜାଣିଥିବେ, ଝିଅମାନଙ୍କର ବାହାଘର ହେଲେ ୟା ଫିର୍ ଯାହାର ବି କିଛି ଗୋଟେ ସେଲିବ୍ରେସନ୍ ହେଲେ ସେମାନେ ଟିକେ ସଜବାଜ ହୁଅନ୍ତି। ତ ସେମିତି ସେମାନେ ଟିକେ ମେହେନ୍ଦି ଫେହେନ୍ଦି ଲଗେଇଥିଲେ। ତ ମାମଲି ଆସିଥିଲା ଆମ ଘର ଏଠିକି। ତ ମୁଁ ଡ୍ୟୁଟି ସାରିକି ଆସି ପହଞ୍ଚିଯାଇଥିଲି ଘରେ। ଆସିଲା ପରେ ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି କୁର୍ତ୍ତା ପିନ୍ଧିକି ଭାଇ ଗେଟଅପ୍ରେ ଆସିଛି। ତ ଏ ପିଲାଟା ଗେଟଅପ୍ ନାହିଁ ରେ, ଗେଟଅପ୍ ପିନ୍ଧୁନୁ?
ପିନ୍ଧିବି, ମୁଁ ଏଇନା ପିନ୍ଧିବି।
କୁର୍ତ୍ତା ପିନ୍ଧିବୁ, ପ୍ୟାଣ୍ଟ ପିନ୍ଧିବୁନି?
ନା, କୁର୍ତ୍ତା।
ପ୍ୟାଣ୍ଟ ପିନ୍ଧିବୁନି, ସେମିତି ଯିବୁ? ହେଁ। ସୋ
ମତେ କଣ୍ଟେଣ୍ଟ ବନେଇବ।
ତ ବହୁତ ଦିନ ପରେ ଭାଇ ୟାକୁ ଦେଖିଲେ। ଇଏ ଆକ୍ଚୁଆଲି ଯିବା ଥିଲା ବେଣାଗାଡ଼ିଆ ବାହାଘରରେ, କିନ୍ତୁ ଅନଫର୍ଚୁନେଟଲି ଇଏ ପିଲା ଯାଇପାରିନଥିଲା। କାହିଁକି ନା କଣ ପାଇଁ ଗଲୁନି କିରେ?
ଆଉ ଦିଦିର ପରୀକ୍ଷା ଥିଲା।
ହଁ, ତାପରେ ଆଉ ଦିଦିର ତ ପରୀକ୍ଷା ହେଲା, ତୋର ପୁଣି କ'ଣ ପରୀକ୍ଷା ଥିଲା?
ମୁଁ ଖରାକୁ କିଏ ଯିବ ବୋଲି।
ମାମୁଁ ଆସିଥିଲେ ଟି? ତୁ ଯଦି ଆସିଥାନ୍ତୁ, ବିଶ୍ୱାସ କରେ କି ମଜା।
ଆଜି ମଜା କରିଦେବ।
ଅଲଗା ପ୍ରକାର ମଜା ଭାଇ। ଗାଁରେ ଯୋଉ 4 ଦିନ ଥିଲୁ, ଯୋଉ ରେଟ୍ ମଜା। ତୁ ଦେଖିଛୁ ତ ବ୍ଲଗ୍ସଟି?
ହଁ, ଦେଖିଛି।
ଦେଖିଛୁ ତ? ସବୁ ବ୍ଲଗ୍ସ ଦେଖିଛୁ? କେମିତି ଲାଗିଲା ବ୍ଲଗ୍?
ଭଲ ଲାଗିଲା।
ଭଲ ଲାଗିଲା? ଲାଇକ୍ କରିଛୁ?
ନା, ଛାଡ଼ି ଦେଇଛି।
କମେଣ୍ଟ କରିଛୁ ନା? କମେଣ୍ଟ ତ କରିନୁ।
କମେଣ୍ଟ କରିନି।
ଲାଇକ୍ କରୁଛୁ ତ? ଆଚ୍ଛା, ତ ଲାଇକ୍ କରିଦେଇଛି। ଯଦି ଆପଣ ଦେଖିନାହାନ୍ତି, ଯାଇକି ଭିଡ଼ିଓରେ ଲାଷ୍ଟ ଯାଇକି ଦେଖିଦେବେ, ନହେଲେ ମୁଁ ତଳେ ଡିସ୍କ୍ରିପ୍ସନ୍ ଦେଉଛି, ଦେଖିଦେବେ। ନହେଲେ ମୋର ପ୍ରୋଫାଇଲ୍କୁ ଯାଇକି ସେଠି ଯାଇକି ଭିଡ଼ିଓ ଦେଖନ୍ତୁ। ଗାଁ ବ୍ଲଗ୍ସ ପାଇଁ କେମିତି ଲାଗେ ମୋତେ କମେଣ୍ଟ କରିବେ। ତ ମାମାଲି ତାର ସେ ରେଡ଼ି ହେଉଛି। ରେଡ଼ି ହେଲା ପରେ ମୁଁ ଘରକୁ ଯିବି, ନେଇକି ପୁଣି ବାହାରିବି କୋରଡ଼ଘଣ୍ଟା ପାଇଁ। ସୋ ଭାଇମାନେ, ମାମୁଁ ଘର ଯାଇକି ଆସିକି ଏବେ ପହଞ୍ଚିଲେ ଆମ ଘରେ, କାହିଁକି ନା ଓମ୍ର ତ ମାମୁଁ ଘରେ ଲାଇନ୍ ନଥିଲା, ତ ସେଥିରେ ଓମ୍ର ଆମର ଏଇଠି କୁର୍ତ୍ତାଟା ଆଇରନ୍ ଦେଇନଥିଲା। ଆଇରନ୍ ଦେଲା ପରେ ଦେଖନ୍ତୁ କ'ଣ ଲାଗୁଛି, କ୍ଲାସିକ୍ ଲୁକ୍। ଏପଟେ ବାବା ପୁରା ରେଡ଼ି। ଏଇଠି ମୋ ମମିକା ମାଉସୀ ସେମାନେ ଫଟୋ ଉଠାଇବା ଲାଗିଛନ୍ତି ସେମାନେ। ଆଉ ମାମାଲି ତ ତାର ସଜବାଜ ସରିନି। ଅଲମୋଷ୍ଟ ଟାଇମ୍ ହେଲାଣି ଭାଇ, ଯଦି କହିବି 7:30। ଓକେ, ତ ଫଟାଫଟ ବେଶୀ ଲେଟ୍ କରିବିନି, ଜଲ୍ଦି ବାହାରି ଯିବାନି। ସେଇଠି ଗଲା ପରେ କିଛି ଭିଡ଼ିଓ ସୁଟ୍ କରିବା, ତାପରେ ଭାଇମାନେ ସାଙ୍ଗେ ଦେଖେଇବି ଆପଣଙ୍କୁ। ଆଉ ସେଇଠି ଅଲଗା ଟାଇପ୍ର ମଜାମସ୍ତି ହେବ, ପୁରା ଅଲଗା ଲେବୁଲ୍ ପୁରା ହେବ। ଆଉ ଓକେ, ବେଶୀ ଲେଟ୍ କରିବାନି, ଚାଲନ୍ତୁ ଯିବା। ତ ଭାଇମାନେ, ଆସିକି ପହଞ୍ଚିଗଲି ଭାଇଙ୍କ ଘର ପାଖରେ। ଆଉ ଏବେ ଆମେ ଯାଉଛୁ ତାଙ୍କ ଘର ଠିକ୍ କି। ନମସ୍କାର। ଗାଡ଼ି ଏଠି ରେଡ଼ି ହେଇଗଲାଣି। ଏଇଟା ସାନୁ ଭାଇଙ୍କ ଗାଡ଼ି ଥିଲା। ହଁ, ନମସ୍କାର। କ'ଣ କହିଲ? ଆଇଲେଣି ବା। ହଁ, ଭଲ। କ'ଣ ସବୁ ଠିକ ଠିକ ରେଡି? ହାଇ। ୟେସ୍ ଭାଇ, ଆମର ରେଡି ହେଉଛନ୍ତି ଆଉ। ଓକେ।
iPhone, iPhone, iPhone.
ନମସ୍କାର।
ଏ, ମୋର ଟିକେ ଫଟୋ।
ହାଇ ଗାଇସ୍, କହ ହାଇ ଗାଇସ୍।
ହାଇ।
ହଁ।
ମାନେ ଦେଖିବେ, ଏବେ ଫଟୋ ଉଠା ସବୁ ଚାଲିଛି। ଆମେ ଅଲରେଡ଼ି ଫଟୋ ଉଠେଇ ସାରିଲୁଣି। ଅଲରେଡ଼ି ଇନଷ୍ଟାଗ୍ରାମ ପଡ଼ିଅଛି, ଯିଏ ଯଦି ଫଲୋ କରିନା ଯାଇ ଫଲୋ କରିଦେବେ। ଏଇଠି ଦେଖନ୍ତୁ ଭାଇ, ଆମ ମାର୍କଣ୍ଡେୟ ଭାଇ ପୁରା ରେଡ଼ି। କ'ଣ ପୁରା ଷ୍ଟାଚୁ ଠିଆ ହେଇଛି ନା ରେ, ପୁରା ଷ୍ଟାଚୁ। ଆଉ କାହିଁ ତୋର ଇଏ? ଟିକେ ସ୍ମାଇଲ୍। ରେଡ଼ି ରେଡ଼ି। ଆଉ କ'ଣ ଏଇ ଆଇଲା ରେ ଦିଦିଙ୍କ ଝିଅ, ଏଇ କୁନି ଝିଅ ଆଇଲା, ଆଇଲା ତମ ଝିଅ ଆଇଲା। ତ ଭାଇମାନେ, ଅଲମୋଷ୍ଟ ଟାଇମ୍ ଏବେ ହେଇଗଲାଣି 8:30। ତାପରେ ଏବେ ବାହାରି ଯିବା କିଛି ସମୟ ପରେ ନା କ'ଣ? କିଛି ସମୟ ପରେ ବାହାରି ଯିବା। ଆରେ ମାର୍କଣ୍ଡିଆ, ତୁ ତ ମାର୍କଣ୍ଡିଆ ହେଇଛୁ, ନାଚିବୁ କେମିତି? ନା ନାଚିବୁନି? ନାଚିବୁ କେମିତି? ଆସିବୁ କହୁନୁ।
କାରରୁ ବାହାରକୁ ଆସିବ।
କାର ବାହାରେ ନାଚିବୁ ତି? ରେଡ଼ି।
ଓହ୍ଲେଇ ପାରିବି, ନାଚିବୁ?
ହଁ।
ହଁ, ଓହ୍ଲେଇକି ନାଚିବୁ।
ଆଉ ନାଚିବା ପାଇଁ ସେ ପୁରା ଅଲରେଡ଼ି ଆସିଛି, ଯଦି ନ ନାଚିବ ତା ମନଟା ଦୁଃଖ ହବନି ନା କ'ଣ? ଭାଇ ବାହାଘରଟି ଭାଇ ହବ ନା କ'ଣ ହବ? ହାଁ। ଗାଡ଼ି ଚଲେଇ ଜାଣିଛନ୍ତି? ହଁ, ଗିଅର କୋଉଟା କେତେଟା ଅଛି? ଲାଗିଲା ଲାଗିଲା।
DJ Lex.
ଭାଇ, ଓ ଭାଇ, ଲାଷ୍ଟ ଗୋଟେ ଭଲ ଗୀତ ଲଗାଅ, ଲାଷ୍ଟ ଗୋଟେ ଭଲ ଗୀତ ଲଗାଅ। ଆଉ ଭାଇ, ପହଞ୍ଚିବାକୁ ଜଷ୍ଟ ପାଖରେ, ଦେଖିବାକୁ ସେଇଠି ଅଛି। ଅଲରେଡ଼ି ଆମ ସବୁ ଏଠି ଚାଲିଛି ଡ୍ୟାନ୍ସ।
ଭାଇ, ଆମର ଏପଟେ ଡିଜେ ଚାଲେନି ରେ, ଦେଶୀ ଚାଲେ। ବଜା, ଦେଶୀ ଟିକେ ବଜା।
ତ ପହଞ୍ଚିଗଲି ଜଷ୍ଟ ପାଖରେ। ସୋ ଏମାନେ ଗାଡ଼ି ଆସି ଲାଗିଗଲେ ସେଇଠି। ସୋ ଏବେ ଯାଉଛୁ ଏବେ ଖାଇବା ପାଇଁ। ତ ସମସ୍ତଙ୍କୁ ପୁରା ଜୋରସାର ପୁରା ଭୋକ ପୁରା। ଆଉ ଟାଇମ୍ ହେଇଗଲାଣି ଏବେ 11:20। ଓକେ, ତ ଏଇଠି ସବୁ ଯାକ ଅଛି ବଫେ। ନନଭେଜ୍ କେଉଁଠି, ଭେଜ୍ କେଉଁଠି ମୋତେ ଜଣା ନାହିଁ। ପ୍ଲେଟ୍ ଧରିକି ଗଲେ ହେବ। ଟିକେ ଫାଷ୍ଟ ଆଗ ପାଣି ପିଇସାରେ, ଦେନ୍ ତାପରେ ଖାଇବା ପାଇଁ ଷ୍ଟାର୍ଟ କରିବା। ଓକେ, ଏବଂ ଖାଇବା ତ। ଆଚ୍ଛା, ଆମର ଗୋଟେ ସାଙ୍ଗଟା ଥିଲା, ସେ କୁଆଡ଼େ ଗଲା ବେ? କାନ କ'ଣ ହେଇଗଲାଣି ବେ? ହଁ, ପୁରା ନାଚି ନାଚି ପୁରା ହାଲିଆ ହେଇଗଲାଣି। ଭାଇ ମାନେ, ଖାଇବା ସାରିକି ଏବେ ଆସି ପହଞ୍ଚିଲୁ ଆମେ ଆଇସ୍କ୍ରିମ୍ ଖାଇବା ପାଇଁ। ସୋ ଆଇସ୍କ୍ରିମ୍ ଏବେ ଖାଉଛୁ, ମୁଁ ଖାଉଛି, ମାମାଲି ଖାଉଛି। ଏଇ ପିଲାଟା ଖାଇଲେଣି, ଲାଷ୍ଟକୁ ମୋତେ ଦେଇଦେଲା। କିରେ?
ମୁଁ ଦେଲି।
ଭାଇଟା ତ ସବୁ ବଳନ୍ଦିଆ ତୋ ପାଖକୁ ଯିବ।
ହଁ, ଯେତିକି ବଳନ୍ଦିଆ ସବୁ ମୁଁ ଅଛି।
ବଳନ୍ଦିଆ ତୋ ପାଖକୁ ଯିବ।
ତ ଖାଇବା ସବୁ ଖାଇକି ସାରିଦେଲୁ। ଭାଇ, ଭୋକ ଏତେ ଜୋରେ ଥିଲା, ଆଉ ଭିଡ଼ିଓ କରିପାରିଲିନି। ରାମ ଭାଇ, କ'ଣ ଖବର? ଖାଇସାରିଲଣି?
ହଁ।
ରେଡ଼ି। ତ ଖାଇବା ସାରିକି ଏବେ ଆଇସ୍କ୍ରିମ୍ ଖାଇବା ଷ୍ଟାର୍ଟ ହେଲାଣି। ଆଉ ମମି ଆଉ ସେପଟେ ସବୁ ସମସ୍ତେ ଅଛନ୍ତି। ତ ସେମାନେ ଖାଇବା ତାଙ୍କର ସରିନି, ସରିଲା ପରେ ଷ୍ଟାର୍ଟ ହେବ। ଚାଲ ମନାଇ। ଆଉ ହବନି। କେମିତି ଲାଗୁଛି?
ଏଇଟା ଭଲ ଅଛି, ଏଇଟା ଭଲ ଅଛି।
ମୁଁ ଖାଇଲି ଗୋଟେ।
ନା, ସିଏ ଅଲଗା ଫ୍ଲେଭର, ଇଏ ଅଲଗା ଫ୍ଲେଭର।
ସେମ୍ ବଟରସ୍କଚ୍। ମୋର ଇଏ ହେଲା ମେଲ୍ଟ ହେଇଗଲାଣି, ତମର ପୁରା ହାର୍ଡ଼ ହେଇକି ଅଛି, ବୁଝିଲ? ଡିଫରେଣ୍ଟ ହେଉଛି ସେତିକି। ଖାଇଦିଅ। କେମିତି ଲାଗୁଛି ଖାଇବା? କେମିତି ଲାଗିଲା? ଭଲ ଲାଗିଲା? ହଁ, ପଡ଼ିଛି ଭାରି। ତମେ ଫେସବୁକ୍ରେ ଦେଖୁଛ ଟି? ଫେସବୁକ୍ରେ ଅଛି ଏଇଟା, ଫେସବୁକ୍ରେ ପଡ଼ିବ ପୁରା ଫାଷ୍ଟ ଟୁ ଲାଷ୍ଟ ଦେଖିବ, ପାଇଯିବ ଭାରି। ଆଉ ୟୁଟ୍ୟୁବରେ ତ ପଡ଼ିବ, ୟୁଟ୍ୟୁବ ତ ଅଲରେଡ଼ି ଅଛି। ଆଉ ଭାଇମାନେ, ଖାଇବା ପାଇଁ ସାରିକି ଫଟୋ ଫଟୋ ଉଠା ଉଠି କରିକି ଏବେ ମୁଁ ବାହାର ଯାଉଛି ମୋ ଘର ପାଇଁ। ତ ଦେଖିପାରୁଥିବେ, ଏବେ ଯେଉଁଠି ଅଛି ମୁଁ ଅଛି, ଏଇଟା ମଙ୍ଗରାଜ ପଏଣ୍ଟ। ସୋ ଟାଇମ୍ ହେଲାଣି ଏବେ 12:11। ଆଉ ରାତିରେ ତ ଭାଇ ଜାଣୁଛନ୍ତି ନା, ଟ୍ରକ୍ ଭାଇ କେତେ ସ୍ପିଡ଼ ଯାଉଛନ୍ତି ତାଙ୍କର। ସୋ ଆଗରେ ମୋ ମାମୁଙ୍କ ଗାଡ଼ି ଯାଉଛି, ତା ପଛରେ ମୋର। ସୋ ଟିକେ ଦେଖିକି ଆରାମସେ ଯିବା, କାରଣ ରାତି ଟାଇମ୍ରେ ଆମକୁ ଯେତେ ସେଫ୍ଟି ରହିବ ଆମ ପାଇଁ ଭଲ ସେଫ୍ଟିରେ। ତ ଭାଇମାନେ, ଜଗନ୍ନାଥ ନଗର ଆସିଲା ପରେ ଏଇଠି ଦେଖିବ ତ ରୋଡ଼ କାମ ଚାଲିଛି। ତ 12:15 ହେଲାଣି। ତ ଟ୍ରାକ୍ଟରଟା କ'ଣ କରୁଛି, ମଝିରେ ରହିଯାଇଛି।
ଆମ ଆଗରେ ଦୁଇଟା ଗାଡ଼ି, ମାମୁଙ୍କ ଗାଡ଼ି ଆଉ ଗୋଟେ ଗାଡ଼ି ଅଛି ଟୟୋଟା ଗାଡ଼ି। ତାପରେ ଟ୍ରାକ୍ଟରଟା ଅଛି, ଏଇଟା ଡୋଜର ତାର JCB। ସୋ ତାର ମାଟି ଗାଡ଼ିକି ଅନଲୋଡ଼ କଲା ପରେ, ଟ୍ରାକ୍ଟର ଗଲା ପରେ ହିଁ ଗାଡ଼ି ଯିବ। ଦେଖିବା କେତେ ଟାଇମ୍ ପରେ ଯାଉଛି ଗାଡ଼ି। ସୋ ଏମାନେ ଆସି ଘରେ ପହଞ୍ଚିଗଲି। ତ ଖାଇବା ତ ସବୁ ଭଲ ହେଇଥିଲା। ଆଣ୍ଡ ଆଉ ଗୋଟେ କଥା ହେଲା କି ବାହାଘର ଯେଉଁଠି ଥିଲା, ମାନେ ତାଙ୍କ ଘରଠୁ, ସୁନୁଳିଆର ଘରଠୁ 2 କିଲୋମିଟର ଦୂର ଥିଲା। ଓକେ, ତାପରେ ଗାଡ଼ି ଗୋଟେ ସାଇଡ଼୍ ରଖିକି ଚାଲି ଚାଲି ଗଲୁ, ଫଟୋ ଫଟୋ ହେଲା, ଡ୍ୟାନ୍ସ ଫାନ୍ସ ହେଲା। ଆପଣ ଅଲରେଡ଼ି ଭିଡ଼ିଓ ଦେଖି ସାରିଥିବେ, ଯଦି ଦେଖିନାହାନ୍ତି ଫାର୍ଷ୍ଟ ଲାଷ୍ଟ ଦେଖନ୍ତୁ, ଜାଣିପାରିବେ। ସୋ ଖାଇ ପିଇକି ଆସି ପହଞ୍ଚିଲି, ଟାଇମ୍ ହେଲାଣି 12:35। ଶୋଇବି, ସକାଳୁ ଉଠିଲେ ପୁଣି ଭିଡ଼ିଓ ଏଡ଼ିଟ୍, ଦେନ୍ ଅଫିସ୍ କାମ ପାଇଁ ପୁଣି ଅଫିସ୍ ଯିବାର ଅଛି। କାହିଁକିନା କାଲି ସାଟରଡେ, ଆଜି ଫ୍ରାଇଡ଼େ ଥିଲା, କାଲି ସାଟରଡେ, ମାନେ ଆଜି ଅଲରେଡ଼ି ସାଟରଡେ ହେଇଗଲାଣି, ବଟ୍ ଶୋଇକି ଉଠିଲା ବେଳେ ସାଟରଡେ ହେଇଯିବ। Okay, so I hope guys, video କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଜଣେଇବେ, ଆଉ ଆପଣ ମତାମତ ନିଶ୍ଚୟ ଦେବେ। ତ ଗୋଟେ ଗୋଟେ ମତାମତ ହିଁ ମୋତେ ଇନ୍ସପାୟାର କରେ ଆଉ ଟିକେ ଭଲ ଭିଡ଼ିଓ ବନେଇବା ପାଇଁ। ଆଉ ଭିଡ଼ିଓ ଆଉ କ'ଣ କ'ଣ ଚେଞ୍ଜ କରିବାର ଅଛି ଭାଇ, ପ୍ଲିଜ୍ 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 କମେଣ୍ଟ ମୋତେ ନିହାତି ଜଣାନ୍ତୁ। ଓକେ, ଆଉ କେଉଁ ଉପରେ ଭିଡ଼ିଓ ନେଇକି ଆସିବି କମେଣ୍ଟ ମୋତେ ନିହାତି ଜଣାନ୍ତୁ, ସେ ଉପରେ ମୁଁ ଭିଡ଼ିଓ ଟ୍ରାଏ କରିବି କି ଛୁଟି ଟାଇମ୍ ଯାଇକି ଭିଡ଼ିଓ ବନେଇବା ପାଇଁ ଆପଣମାନଙ୍କ ପାଇଁ। ସୋ ଦେଖା ଗୋଟେ ନୂଆ ଭିଡ଼ିଓରେ, ନୂଆ ଟପିକ୍ରେ। Till then, tata, bye, see you for next vlog. Sign out Pratap. Goodbye guys, bye bye.